କରୋନା ପାଇଁ ସମୀକ୍ଷା ପରିଦର୍ଶନ କଲେ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି। ମହାମାରୀ କରୋନା ସମସ୍ୟା ଉପରେ ସମୀକ୍ଷା କରିବା ପାଇଁ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଏବଂ ଟିମ୍ ଦିଲ୍ଲୀରୁ ବିଭିନ୍ନ ରାଜ୍ୟକୁ ପରିଦର୍ଶନ କରିଥିବା ବେଳେ ଭବାନୀପାଟଣା ସର୍କିଟ ହାଉସରେ ଏକ ବୈଠକ ଆୟୋଜନ କରିଥିଲେ। ସେଥିରେ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ I card ସାଙ୍ଗକୁ ପ୍ରଯୁକ୍ତି ପ୍ରଦାନ ପତ୍ର ବଣ୍ଟନ କରିଥିଲେ। ଉକ୍ତ ବୈଠକରେ ସଂଗଠନର ସଭାପତି ଶ୍ରୀ ତେଜକରଣ ଚୌହାନଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ମଞ୍ଚାସୀନ କାର୍ଯ୍ୟକର୍ତ୍ତା ହିସାବରେ କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ଗଗନେଶ୍ୱର ଠାକୁର, ରାଜ୍ୟ ଉପସଭାପତି ଶ୍ରୀ ଚନ୍ଦନ ସିଂ ମାଲବ୍ୟ, ମଧ୍ୟପ୍ରଦେଶ ରାଷ୍ଟ୍ରୀୟ ସଂଗଠନ ଆଇନ ଉପଦେଷ୍ଟା ସୁପ୍ରିମକୋର୍ଟ ଆଡଭୋକେଟ ଶ୍ରୀ ସଞ୍ଜୟ କୁଶଟବାଲ ଉପସ୍ଥିତ ଥିଲେ। ଏହି ବୈଠକରେ ନୂଆପଡ଼ା ଜିଲ୍ଲାର ଶ୍ରୀ ଅମରେଶ କୁମାର ମହାପାତ୍ର ରାଜ୍ୟ ସ୍ତରୀୟ କମିଟିରେ ନିଯୁକ୍ତ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲାର ଶ୍ରୀ ଶାମ୍ବ କୁମାର ସରାଫଙ୍କୁ ଖଡ଼ିଆଳ ବ୍ଲକ ସଭାପତି ହିସାବରେ ନିଯୁକ୍ତ କରିଥିଲେ। ଏଥିସହିତ ଦେବେନ୍ଦ୍ର ମେହେରଙ୍କୁ ସିନାପାଲି ବ୍ଲକ ସଭାପତି, ବୋଡେନ ବ୍ଲକର ଶ୍ରୀ ଲିଙ୍ଗରାଜ ବେହେରାଙ୍କୁ ବ୍ଲକ ସଭାପତି ପଦରେ ନିଯୁକ୍ତି ଦିଆଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲାର ଶ୍ରୀ ନୃପେଶ୍ୱର ପଣ୍ଡାଙ୍କୁ ମଦନପୁର ରାମପୁର ବ୍ଲକ ସଭାପତି ହିସାବରେ ନିଯୁକ୍ତି ଦେଇଥିବା ବେଳେ ଶ୍ରୀ ପଦ୍ମନାଭ ମହାକୁଳଙ୍କୁ ନର୍ଲା, ଶ୍ରୀ ଭାରତ ଭୂଷଣ ବାଗଙ୍କୁ କେସିଙ୍ଗା ବ୍ଲକ ସଭାପତି, ଶ୍ରୀ ବୈଷ୍ଣବ ଚରଣ ମାଝୀଙ୍କୁ ଲାଞ୍ଜିଗଡ଼ ବ୍ଲକ ସଭାପତି ହିସାବରେ ନିଯୁକ୍ତି ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ସଭାପତି ହିସାବରେ ଶ୍ରୀ ଅଜୟ ନାୟକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିବା ବେଳେ ପଞ୍ଚାୟତ ସ୍ତରରେ ମଧ୍ୟ ପଦପଦବୀ ବଣ୍ଟନ କରାଯାଇଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।